ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। କାଲି ଗଲା ଦ୍ୱିତୀୟା, ଆଜି ହେଲା ଘାଣ୍ଟ। ଆମର ଯେଉଁ ଦ୍ୱିତୀୟାରେ ଓଷାରେ ଯେଉଁ ଭୋଗ ହୋଇଥାଏ, ଯେଉଁ ନଡ଼ିଆ ପାଣି କଖାରୁ ହେରିକା, ସେରା ସବୁ ଆମର ସେଇ ଭୋଗରୁ ପଡ଼ିକିନା ଆଉ କିଛି ପରିବା ମିଶିକିନା ଗୋଟେ ତରକାରୀ ତିଆରି ହୁଏ, ଘାଣ୍ଟ। ଶ୍ରୀମତୀ ଆମର ଆଜି ଘାଣ୍ଟ ବନେଇବେ। ଆଜି ଏଇ ପରିବାରେ ସବୁ ଘାଣ୍ଟ ହେବ। ଝୁଡ଼ୁଙ୍ଗ ଛୁଇଁ, ଆଳୁ, ଆଉ ଇଏ ହେଲା ଆମର ଗାଜର, କନ୍ଦମୂଳ, ବାଇଗଣ, କଦଳୀ, ବିଲାତି, ବିଟ୍, ସାରୁ, ନଡ଼ିଆ, ଓଉ, ପୋଟଳ ଆଉ ଧଣିଆ ପତ୍ର। ଏଇସବୁରେ ଆଜି ଘାଣ୍ଟ ହେବ। ପରିବା ସାଙ୍ଗରେ ଏଇ ଆମର ତିନିଟା ସବୁ ଆମର ବୁଟ, ସୋଲା, ଇଏ ହେଲା ଗଜାମୁଗ, ଏସବୁ ମିଶିକିନା ଆଜି ଗୋଟେ ଘାଣ୍ଟ ହେବ, ଜମଣିଆ ଘାଣ୍ଟ ହେବ। ଓ ମଜା ଆସିଯିବ ଆଜି। ବର୍ତ୍ତମାନ ଶ୍ରୀମତୀ ଆମର କଟାକଟି ବ୍ୟସ୍ତ ଅଛନ୍ତି କଟାକଟିରେ। କନ୍ଦମୂଳ।
ପରିବା ସବୁକୁ ଏବେ କାଟି ନେଇଛି, ସୋଲା ମଟର ବି ଧୋଇ ଦେଇଛି, ନଡ଼ିଆ ବି ଛଡ଼େଇ ଦେଇଛି। ଏବେ ଚୁଲି ଲଗେଇବା। ସବୁ ପରିବାକୁ କଷିଦେବା। ହଳଦୀ ପକାଇଦେବା, ତାପରେ ଲୁଣ। ଏବେ ଦେଖିବା ଟିକେ। ଇଏ ହେଇଗଲାଣି। ଆ ଦେହରେ ମଟର ଆଉ ସୋଲା ପକାଇଦେବା। ନଡ଼ିଆ ବି ପକାଇଦେବା। ତାକୁ ଭଲକି ଗୋଳେଇଦେବା। ଗଜା ମୁଗ ପକାଇଦେବା। ନଡ଼ିଆ କୋରା ପକାଇଦେବା। ଏବେ ତା ଭଲକି ଗୋଳେଇଦେବା। ଓଉ ପକାଇଦେବା।
ଆଉ ଗୋଟେ ଗୋଳେଇ ଦେବା। ରେଡ଼ି ହେଇଯାଇଛି। ଜିରା ବି ତା ସାଙ୍ଗରେ ପଡ଼ିବ। ତେଲ ପକାଇଦେବା। ଜିରା ପକାଇଦେବା। ବିଲାତି ପକାଇଦେବା। ଲଙ୍କାଗୁଣ୍ଡ, ତାପରେ ଆମ ପିଆଜ ଛେଚା, ତାପରେ ଅଦା ରସୁଣ ଭଲକି ଗୋଳେଇ ଦେବା। ଗରମ ମସଲା ପକାଇବା। ଆଉ ଟିକେ ଭଲ କଷି ହେବ। ଇଏ ଏବେ ଆମର କଷି ହେଇଯାଇଛି। ଏବେ ମୁଁ ତରକାରୀକୁ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏବେ ତରକାରୀ ଦେଖିବା। ଆମ ତରକାରୀ ହେଇଗଲାଣି। ସେଥିରେ ଏବେ ଧନିଆ ପତ୍ର ପକାଇଦେବା।
ଏବେ ଆମର ଘାଣ୍ଟ ହେଇଯାଇଛି ରେଡ଼ି ପୁରା। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆଉ ଆପଣମାନେ ବି ଘାଣ୍ଟ କରି ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି।